ଆଜି ଆମେ ଆଲୋଚନା କରିବା ପରୀକ୍ଷାରେ ଉତ୍ତରଟି କିପରି ଲେଖିବା। ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆମର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ସେମାନଙ୍କର ଅଭିଭାବକମାନଙ୍କ ପାଇଁ। ଆପଣମାନେ ବହୁତ ଉଦାହରଣ ଆପଣମାନଙ୍କର ଆଖପାଖରେ ଦେଖିଥିବେ। ଏମିତି ଅଛି, ଗୋଟିଏ ବେଷ୍ଟ ପିଲା କି ଟପର ପିଲାଟିଏ ତାପରେ ଆଗରୁ ବହୁତ ବେଷ୍ଟ ମାର୍କ ରଖିଥିବ, ବଟ୍ ପରୀକ୍ଷାରେ ସେ ଖାତାରେ ଯାହା ବି ଉତ୍ତର ଲେଖିଛି, ତା'ର ରେଜଲ୍ଟ ବାହାରିଲା ପରେ ସେ ଫେଲ୍ ହେଇଥାଇପାରେ କି ଜଷ୍ଟ ପାସ୍ ମାର୍କ ରଖିଥାଇପାରେ। ଏମିତି ହେଉଛି। ଆଉ ଗୋଟେ ଗୋଟେ କ୍ଷେତ୍ରରେ ଗୋଟିଏ ଗୋଟିଏ ପିଲା ମିନିମମ୍ ଯେଉଁ ଟ୍ୟାଲେଣ୍ଟ ତାଙ୍କର 40%, 50% ଭିତରେ ରହିଥାନ୍ତି, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ସେମାନେ 80% ମାର୍କ ରଖିଥାନ୍ତି। ତ କାହିଁକି ଏମିତି ହୁଏ? ଆପଣମାନଙ୍କ ମନରେ ବି କୋଶ୍ଚିନ୍ ଆସୁଥିବ। ମୁଁ ଆଜି ଆପଣମାନଙ୍କୁ ଏଇ କୋଶ୍ଚିନ୍ର ଉତ୍ତରଟି ପୁରା ସ୍ପଷ୍ଟ କରିଦେବି। ଆପଣମାନେ ଯଦି ମୋ ସହିତ ଏକମତ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ସେୟାର କରିବେ। ତ ଆଜିର ଭିଡ଼ିଓର ମୁଖ୍ୟ ଟପିକ୍ ରହିବ ପରୀକ୍ଷାରେ ସବୁ ବିଷୟରେ ଉତ୍ତରଟି କିପରି ଲେଖିବା। ଗୋଟେ ପିଲା କେତେ ବି ପଢ଼ିଥାଉ ନା କାହିଁକି, ପରୀକ୍ଷାର ତା'ର ଯେଉଁ ପ୍ରେଜେଣ୍ଟେସନ୍, ପରୀକ୍ଷା ହଲ୍ରେ ସେ ଉତ୍ତରଟି ଲେଖେ, ସେଇଥିରେ ହିଁ ତା'ର ପୁରା ଭାଲୁଏସନ୍ ହେଇଥାଏ, ସେଇଥିରେ ହିଁ ତା'ର କୃତକାର୍ଯ୍ୟ ହିଁ ଜଣାପଡ଼ିଥାଏ। ତ ଆସନ୍ତୁ ଆଲୋଚନା କରିବା। ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ପରୀକ୍ଷାରେ ଉତ୍ତର ଦେବା ଏକ କଳା। ଏହାକୁ ଠିକ୍ ଭାବରେ ଲେଖିପାରିଲେ ଭଲ ନମ୍ବର ରଖିହେବ। ଏହି କଳାକୁ ସମସ୍ତ ଛାତ୍ରଛାତ୍ରୀ ଶିଖିବା ଆବଶ୍ୟକ କି ନୁହେଁ? ନିହାତି ଶିଖିବା ଆବଶ୍ୟକ। ପରୀକ୍ଷାରେ ବସିଲେ ଅନେକଙ୍କର ହୃଦସ୍ପନ୍ଦନ ବଢ଼ିଯାଏ, ଏତେ ଡରିଯାଆନ୍ତି ଯେ ସେମାନଙ୍କର ଆସୁଥିବା ଉତ୍ତର ମଧ୍ୟ ଭୁଲିଯାଆନ୍ତି। ଏଇଠି ମୋର ନିଜସ୍ୱ ଅଭିଜ୍ଞତା ମୁଁ ଆପଣମାନଙ୍କୁ ଆଜି କହୁଛି। ହାତ ଥରିବାକୁ ଲାଗେ, ଏଭଳି ସିଚୁଏସନ୍ ଆସିଯାଏ। ବହୁତ ପିଲା ଥାଆନ୍ତି, ପରୀକ୍ଷା ହଲ୍ରେ ବସିଲା ମାନେ ତାଙ୍କ ହାତ ପୁରା ଥରିବାକୁ ଲାଗେ। କିନ୍ତୁ ପରୀକ୍ଷା ହଲ୍ର ପରିବେଶ ସହିତ ଉପଯୋଜିତ ହୋଇପାରିଲେ ଏଭଳି ଅସୁବିଧା ଦୂର ହୋଇଯାଏ। ଟିକେ ସମୟ ଗଲା ପରେ, ପରୀକ୍ଷା ହଲ୍ରେ ଟିକେ ସମୟ ବସିଗଲା ପରେ ଧୀରେ ଧୀରେ ପରୀକ୍ଷା ହଲ୍ ସହିତ ପିଲାମାନେ ଆକ୍ୱେଣ୍ଟେଡ଼ ହୋଇଯାଆନ୍ତି। ଏଥିସହିତ ବୁଦ୍ଧି ପ୍ରୟୋଗ କରି କମ୍ରୁ କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ସଠିକ୍ ଉତ୍ତର ଦେଇପାରିଲେ ପରୀକ୍ଷାରେ କୃତକାର୍ଯ୍ୟ ହେବା ନିଶ୍ଚିତ ହୋଇଥାଏ। ପରୀକ୍ଷାରେ ଦ୍ରୁତ ଗତିରେ ଲେଖିବା ବେଳେ ଯେପରି ଅକ୍ଷର ସୁନ୍ଦର ହେବ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ିକ ମୁଁ ଆଜି କହୁଛି। ଡେଫିନେଟଲି ଆପଣମାନଙ୍କ ପାଇଁ କିଛି ବି ଇଏ ବେନିଫିଟ୍ ରହିବ ବୋଲି ମୁଁ ଭାବୁଛି। ତ ଯେତେବେଳେ ବି ପିଲାମାନେ ବହୁତ ସ୍ପିଡ଼ରେ ଭାବୁଛନ୍ତି ଆମେ ଲେଖିଦେବୁ, ବଟ୍ ଏଥିପାଇଁ ବି ଧ୍ୟାନ ଦେବା ଦରକାର, ଯେମିତିକି ଅକ୍ଷରଟି ସୁନ୍ଦର ରହୁଛି, ଖାତାଟି ଯେଉଁ ଲେଖୁଛନ୍ତି, ଖାତାଟି ଯାହା ବି ଲେଖୁଛନ୍ତି, ଖାତାଟି ଗୋଟେ ସ୍ପଷ୍ଟ ଦେଖାଯାଉଛି। ପ୍ରଶ୍ନପତ୍ରଟିକୁ ଭଲ ଭାବରେ ପଢ଼ିବା ପରେ ସମ୍ପୂର୍ଣ୍ଣ ଭାବେ ଆସୁଥିବା ପ୍ରଶ୍ନମାନଙ୍କ ମଧ୍ୟରୁ ପ୍ରଥମେ ବସ୍ତୁନିଷ୍ଠ ବା 1 ନମ୍ବର ବିଶିଷ୍ଟ କ୍ଷୁଦ୍ର ଓ ତାପରେ ଦୀର୍ଘ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଉଚିତ। ଏବେ ତ ଆମର ଏଇ ପ୍ୟାଟର୍ନ ଆସିଯାଉଛି, ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସବୁଥିରେ ବହୁ ବିକଳ୍ପ ପ୍ରଶ୍ନ ଉତ୍ତରରେ ପିଲାମାନଙ୍କର ଚାରୋଟି ବିକଳ୍ପ ରହୁଛି। ତ ସେ ଖାତାଟି ପ୍ରଥମେ ଦିଆଯାଉଛି, ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ଯେତେବେଳେ ପିଲାଟି 1 ନମ୍ବରର କୋଶ୍ଚିନ୍ ଗୁଡ଼ିକ କରିଦିଏ, ତାର ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ବେଳକୁ ଆଉ କିଛି ଅସୁବିଧା ହୁଏ ନାହିଁ। ଅନେକ ପିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କାଳେ ଭୁଲିଯିବେ, ସେଥିପାଇଁ ଆଗରୁ ଏଇ ସିଷ୍ଟମ୍ ଚାଲିଥିଲା, ପିଲାମାନେ ଆଗ ପ୍ରଥମେ ଲେଖିଦିଅନ୍ତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ବଟ୍ ଏବେ ଆମର ଯେଉଁ ସିଚୁଏସନ୍, ଯେଉଁ ପରୀକ୍ଷାର ପ୍ୟାଟର୍ନ ଚାଲିଛି, ଫାଷ୍ଟ ରହିଛି 1 ନମ୍ବର କୋଶ୍ଚିନ୍ ଗୁଡ଼ିକ, ଯେଉଁଠି ଆମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଏଇଟା ବହୁତ ଭଲ। ପିଲାମାନେ 1 ନମ୍ବର କୋଶ୍ଚିନ୍ କରିସାରିଲା ପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଧୀରେ ଧୀରେ ମନରୁ ଭାବିକି ଭଲସେ ଲେଖିବେ, ତ ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ହେଇଯିବ। ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଥମେ ଦେବା ଦ୍ୱାରା ଆମକୁ ଯଦି ଉତ୍ତର ନ ମନେ ପଡ଼େ ବି, ଶୂନ୍ୟସ୍ଥାନ କିଛି ଆମେ ଖାଲି ଛାଡ଼ି ଦେଇପାରିବା। ଏଇଠି ଗୋଟେ ତା'ର ପ୍ଲସ୍ ପଏଣ୍ଟ, ପଜିଟିଭ୍ ପଏଣ୍ଟ ଏଇଠି। କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଉତ୍ତର ପ୍ରଥମେ ଲେଖିଲେ କିଛି ଅଂଶ ଭୁଲି ହେଇଯାଏ। ତେଣୁ ସାଧାରଣତଃ ସଫଳ ପିଲାମାନେ ପ୍ରଥମେ ବସ୍ତୁନିଷ୍ଠ, ପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ରଚନା ଏସବୁ ଲେଖିଥାନ୍ତି। ଆମେ ଆଜି ଫାଷ୍ଟ ଆରମ୍ଭ କରିବା ସବୁ ବିଷୟ ଗୁଡ଼ିକର କେମିତି ପ୍ରଶ୍ନ ଉତ୍ତର ଲେଖିବା ପରୀକ୍ଷାରେ ଆଲୋଚନା କରିବା। ତ ପ୍ରଥମେ ଆମର ମାତୃଭାଷା ଓଡ଼ିଆଟିକୁ, ସାହିତ୍ୟଟିକୁ ଆମେ ଆରମ୍ଭ କରିବା। ସବୁଠାରୁ ଏହି ବିଷୟରେ ପିଲାମାନେ କମ୍ ନମ୍ବର ରଖିଥାନ୍ତି। ଆପଣମାନେ ବି ଏଇଠି ହୃଦୟଙ୍ଗମ କରିଥିବେ।
କେତେ ବି ଟପର ପିଲାଟିଏ ହଉ ବି, ସାହିତ୍ୟରେ ଯଦି 90 ଏବଭ୍ ମାର୍କ ରଖୁଛି, ତାହେଲେ ଆମେ ଭାବିକି ନାଇଁ, ବହୁତ ଭଲ ନଲେଜେବଲ୍ ପିଲା ଗୋଟେ। ତ ମାତୃଭାଷାଟି ଯଦିଓ ଆମର ଓଡ଼ିଆ ଭାଷା, ଆମେ ସେ ଭାଷା ସହିତ ଆକ୍ୱେଣ୍ଟେଡ଼, ଭଲ ଭାବରେ ପରିଚିତ, କିନ୍ତୁ ସେ ବିଷୟରେ ପିଲାମାନେ ଅଧିକା ନମ୍ବର ରଖିପାରନ୍ତି ନାହିଁ। କାରଣ କ'ଣ କାରଣ ଥାଇପାରେ, ଆପଣମାନେ କୁହନ୍ତୁ? ମାତୃଭାଷା ହେଲେ ବୋଧେ ଆମର ମାତୃଭାଷାଟିର ବହୁତ ମାତ୍ରା, ଫଳା, ବନାନ ଏଗୁଡ଼ିକ ବହୁତ ମନେ ରଖିବା କଷ୍ଟ। ତ ପିଲାମାନେ ବନାନ ତ୍ରୁଟି ବେଶୀ କରିଦିଅନ୍ତି ଓ ଅକ୍ଷର ସୁନ୍ଦର ଭାବରେ ଲେଖନ୍ତି ନାହିଁ। ଏଠି ବହୁତ ବଡ଼ କାରଣ ପିଲାମାନଙ୍କର ମାର୍କ କମିବାର। ଆଉ ରହିଲା ଭାଷାଗତ ଜ୍ଞାନ, ଏଇଠି ବି ମଧ୍ୟ ପିଲାମାନଙ୍କର କମିଯାଉଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବା ବେଳେ ମଝିରେ ମଝିରେ ପାଠଟିର ମୁଖ୍ୟ ବାକ୍ୟାଂଶକୁ ଲେଖି ତାକୁ ବର୍ଣ୍ଣନା କରିବା ଆବଶ୍ୟକ। ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ପିଲାମାନେ ଲେଖୁଛନ୍ତି, ନିହାତି ମୁଖ୍ୟ ବାକ୍ୟାଂଶ, ଯେଉଁଠି ତା'ର ମୁଖ୍ୟ ମେନ୍ ଟପିକ୍, ତାକୁ ହିଁ ବେଶୀ ବର୍ଣ୍ଣନା କରିବା ଆବଶ୍ୟକ। ପଦ୍ୟ, ଯଦି ପଦ୍ୟର କିଛି ବର୍ଣ୍ଣନା କରୁଛନ୍ତି, ମଝିରେ ମଝିରେ କିଛି ପଦ୍ୟାଂଶ ମଧ୍ୟ ସ୍ଥାନ ଦେବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ପାରାଗ୍ରାଫ ପାରାଗ୍ରାଫ କରି ଲେଖିବା ଉଚିତ, ଯେଉଁଟା ବି ବେଶୀ ଗୋଟେ ଆକର୍ଷଣୀୟ ହେଇଥାଏ ଗୋଟେ ଏକ୍ଜାମିନରକୁ ଖାତା ଦେଖିବା ପାଇଁ। ପ୍ରବନ୍ଧ ଲେଖିବା ବେଳେ ବିଭିନ୍ନ ଲୋକକଥା, ପ୍ରବାଦ, ରୂଢ଼ି ପ୍ରୟୋଗ କରିବା ଉଚିତ ନିହାତି। ଏଗୁଡ଼ିକ ଆମର ପ୍ରବନ୍ଧ ମଝିରେ ରହିଲେ ପ୍ରବନ୍ଧଟି ଆହୁରି, ପ୍ରବନ୍ଧର ଭାଲୁଏସନ୍ ଆହୁରି ଅଧିକ ହେଇଯାଏ, ପ୍ରବନ୍ଧର ମୂଲ୍ୟ ବଢ଼ିଯାଏ ସେ ଜାଗାରେ। ବିରାମ ଚିହ୍ନ ଗୁଡ଼ିକ ଠିକ୍ ରୂପେ ବ୍ୟବହାର କରିବା ଆବଶ୍ୟକ। ତ ଏଇଟା ମାତୃଭାଷା କଥା ଗଲା। ଏବେ ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଏ ବିଷୟଟି ବିଷୟରେ ଆଲୋଚନା କରିବା। ପିଲାମାନେ କେମିତି ପରୀକ୍ଷାରେ ଉତ୍ତରଟି ଲେଖିବା ଦରକାର। ଆଜିର ଆମର ଆଲୋଚନାଟା ଚାଲିଛି ପରୀକ୍ଷାରେ ଉତ୍ତର ଗୁଡ଼ିକ ପିଲାମାନେ କେମିତି ଲେଖିବା ଦରକାର। ଏଇ ବିଷୟରେ ମଧ୍ୟ, ଇଂଲିଶ ବିଷୟରେ ମଧ୍ୟ ଅଧିକ ପିଲା କମ୍ ନମ୍ବର ରଖିଥାନ୍ତି। ଏଠି ବି ଆପଣମାନେ ପୁରା ଭଲ ଭାବରେ ସ୍ପଷ୍ଟ ହୋଇଯାଇଥିବେ। ଆପଣମାନଙ୍କ ଚାରିପାଖରେ ଏହାର ଉଦାହରଣ ମଧ୍ୟ ରହିଥିବ। ଆପଣଙ୍କର ପିଲାମାନେ ମଧ୍ୟ ମାର୍କ ଯଦି କମ୍ ରଖିଥିବେ, ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବିବେ କାହିଁକି କମ୍ ନମ୍ବର ପିଲାଟି ରଖିଥିଲା। କାରଣ ଇଂଲିଶଟି ଆମର ମାତୃଭାଷା ନୁହେଁ, ତେଣୁ କହିବା ଲେଖିବାରେ ପିଲାମାନଙ୍କର ଇଂଲିଶର ବହୁତ ଅସୁବିଧା ହୁଏ, ମୁଖ୍ୟତଃ ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ଏଥିସହିତ ବନାନ, ଯଦି ସ୍ପେଲିଂ ତ୍ରୁଟି, ବ୍ୟାକରଣ, ଇଂଲିଶ ଗ୍ରାମାର ତ୍ରୁଟି ଯୋଗୁଁ ପିଲାମାନଙ୍କର ନମ୍ବର ବହୁତ କମ୍ ରହିଥାଏ। ଇଂଲିଶ ଲେଖିବା ବେଳେ ସଠିକ୍ ଓ ସରଳ ଭାଷାରେ ଲେଖିବା। ଇଂଲିଶ ଲେଖିଲା ବେଳେ ଅନାବନା ବର୍ଣ୍ଣନା, ଇଆଡ଼ୁ ସିଆଡ଼ୁ ବେଶୀ ଡେସ୍କ୍ରିପସନ୍ ନ କରି, ବର୍ଣ୍ଣନା ନ କରି ଠିକ୍ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଉପରେ ଲେଖିବା ଆବଶ୍ୟକ। ଏସେ ଲେଖିବା ବେଳେ ଆଉଟଲାଇନ୍ସ ଗୁଡ଼ିକ ପାରାଗ୍ରାଫ ୱାଇଜ୍ ଲେଖିବା ଆବଶ୍ୟକ। ମେନ୍ ଟପିକ୍ ହେଲା, ତା'ର ଯାହା ବି ଆଉଟଲାଇନ୍ସ ଗୁଡ଼ିକ ତାକୁ ପାରାଗ୍ରାଫ କରି ଲେଖିବା ଦରକାର। ଏଥିସହିତ ପ୍ରୋଭର୍ବ କିଛି ମଝିରେ ମଝିରେ ଲେଖିଲେ ରଚନାଟି ଆହୁରି ଆକର୍ଷଣୀୟ ହୋଇଥାଏ। ବିରାମ ଚିହ୍ନ ଗୁଡ଼ିକ ସଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଏଇଭଳି ଇଂଲିଶ ଗୁଡ଼ିକ ଲେଖିଲେ ପିଲାମାନଙ୍କର ପରୀକ୍ଷାରେ ନିହାତି ମାର୍କ ଅଧିକା ରଖିପାରିବେ। ତାପରେ ଆସିବା ସଂସ୍କୃତ ଆଉ ହିନ୍ଦୀ କଥା। ସଂସ୍କୃତ ହିନ୍ଦୀରେ ମଧ୍ୟ ସୁନ୍ଦର ଅକ୍ଷରରେ ଲେଖିବା ସହିତ ସରଳ ଭାଷାରେ ଲେଖିବା ଆବଶ୍ୟକ। ଭଲ ଭାବରେ ସଂସ୍କୃତ ହିନ୍ଦୀରେ ପିଲାମାନେ କୋଶ୍ଚିନ୍ ଗୁଡ଼ିକ ପଢ଼ି ଉତ୍ତର ଦେବା ଦରକାର। ତାପରେ ଆସିବା ଗଣିତକୁ ଦେଖିବା। ଗଣିତ କଲାବେଳେ ଅନେକ ଶିକ୍ଷାର୍ଥୀ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ପ୍ରଶ୍ନପତ୍ର କିମ୍ବା ହାତରେ ରଫ୍ କରନ୍ତି। ଯେହେତୁ ପିଲାମାନେ ତୁମମାନଙ୍କ ପାଇଁ ରଫ୍ ପାଇଁ ଏକ୍ସଟ୍ରା ଗୋଟିଏ ପେଜ୍ ରହିଥାଏ, ସେ ପେଜ୍ରେ ରଫ୍ ଲେଖି ରଫ୍ କରିପାରିବ। ଏପରି ହାତରେ ଲେଖିବା, କୋଶ୍ଚିନ୍ ପେପର୍ ମଝିରେ ମଝିରେ ଲେଖିକି ରଫ୍ କରିବା, ଏଇଟା କରିବା ଅନୁଚିତ। ଏଇଟା କରିବା ଦ୍ୱାରା ପିଲାଙ୍କର ଆନ୍ସର୍ ମଧ୍ୟ ସେଇଠି ବାହାରିଥିବ, ବଟ୍ ଜାଣିପାରିବେନି, କୋଶ୍ଚିନ୍ ସହିତ ମିଶି ଯାଇଥାଏ, ତ ଆନ୍ସର୍ଟି ଭୁଲ ଭାଲ କରିଦିଅନ୍ତି। ରଫ୍ କରିବା ପାଇଁ ଉତ୍ତର ଖାତାର ସବୁବେଳେ ପଛପଟଟିକୁ, ଯେଉଁଠି ଆମର ଲାଷ୍ଟ ପେଜ୍ଟିକୁ ୟୁଜ୍ କରିବା ଉଚିତ। ପ୍ଲସ୍ ଚିହ୍ନ, ମାଇନସ୍ ଚିହ୍ନ ପ୍ରତି ସବୁବେଳେ ଧ୍ୟାନ ଦେବା ଉଚିତ, ଯେହେତୁ ଗଣିତରେ ଏଇ ପ୍ଲସ୍ ଚିହ୍ନ, ମାଇନସ୍ ଚିହ୍ନ ପିଲାମାନେ ଭୁଲ କରିବା ଫଳରେ ତାଙ୍କର ସବୁ ଲାଷ୍ଟ ରେଜଲ୍ଟଟି, ସଲ୍ୟୁସନ୍ଟି ଭୁଲ ହେଇଯାଇଥାଏ ପୁରାପୁରି। ତ ଗଣିତ ପାଇଁ ବେଶୀ ପିଲାମାନେ ସଜାଗ ରହିବା ଦରକାର, ଯେହେତୁ ଏଠି ଗୋଟେ ଗଣନା ଭିତ୍ତିକ ପାଠ। ତାପରେ ଆସିଲା ଆମର ବିଜ୍ଞାନ ଓ ସାମାଜିକ ବିଜ୍ଞାନ। ବିଜ୍ଞାନ, ସାମାଜିକ ବିଜ୍ଞାନ କ'ଣ କରିବେ? ଅନାବଶ୍ୟକ ବର୍ଣ୍ଣନା ନ କରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଲେଖିବା ଉଚିତ। ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ଏଗୁଡ଼ିକର ଆବଶ୍ୟକ ସ୍ଥଳେ ଚିତ୍ର ବେଶୀ କରିବା ଉଚିତ। ଚିତ୍ର ଗୁଡ଼ିକ ପଏଣ୍ଟ ଆଉଟ୍ ହେଇଥିବା ଦରକାର। ତ ଏଇଭଳି ଆପଣମାନଙ୍କର ଯଦି ପରୀକ୍ଷାରେ ଉତ୍ତର ଖାତାରେ ପିଲାମାନେ ଲେଖିବେ, ଉତ୍ତର ଖାତାରେ ଠିକ୍ ଭାବରେ ଉତ୍ତର ଲେଖିବା ପରୀକ୍ଷାରେ ହେଇଛି ଏଠି ଗୋଟେ କଳା। ଗୋଟେ ପିଲା କେତେ ନା ପାଠ ପଢ଼ିଥାଉ, ଯଦି ପରୀକ୍ଷାରେ ଠିକ୍ ଭାବରେ ଉତ୍ତରଟି ଲେଖିଛି, ପରୀକ୍ଷା ହଲ୍ରେ ତା'ର ସବୁ ପାଠ ଗୁଡ଼ିକ ମନେ ରହିଯାଇଛି, ମନେ ପଡ଼ିଯାଇଛି, ତ ସେ ନିହାତି ଗୋଟେ ଭଲ ସକ୍ସେସ୍ ହେଇପାରିବ। ଏହାର ବହୁତ ନଜିର ଆମ ପାଖରେ ରହିଛି। ତ ଆପଣମାନେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। Thanks for watching school.